ରକ୍ଷକ ଯଦି ଭକ୍ଷକ ହେବ, ତାହେଲେ କ'ଣ ଅବସ୍ଥା ହେବ? ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରହିଛନ୍ତି? ନବୀନ ପଟ୍ଟନାୟକ, ହୋମ୍ ଡିପାର୍ଟମେଣ୍ଟ ପରା ତାଙ୍କ ସାଙ୍ଗରେ ଅଛି। ହୋମ୍ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଥାଇକରି ସେ କାହିଁକି ଏବେ ଚୁପ୍ ହେଇକି ରହିଛନ୍ତି? ଠିକ୍ ଅଛି, କିଛି ଦିନ ଲାଗେ ଇନଭେଷ୍ଟିଗେସନ୍ ପାଇଁ। ଏହାର ମାନେ ନୁହେଁ ଯେ ଇନଭେଷ୍ଟିଗେସନ୍ ପାଇଁ ଯେ ଲୋକମାନଙ୍କୁ ତାଙ୍କ ଡାର୍କରେ ରଖିବେ। ଆଜି ଗୋଟେ ଷ୍ଟେଟମେଣ୍ଟ, କାଲି ଗୋଟେ ଷ୍ଟେଟମେଣ୍ଟ, ପରଦିନ ଗୋଟେ ଷ୍ଟେଟମେଣ୍ଟ, ମାନେ ଗୋଟେ କାହାଣୀ ପରା ଲାଗୁଛି ସବୁ ଜିନିଷ। କେତେବେଳେ କହୁଛନ୍ତି ଜଗନ୍ନାଥଙ୍କ ଉପରେ ଭରସା, କିଏ କେତେବେଳେ କହୁଛି ଯେ ସେଫ୍ଟି ଲାଟ୍ରିନ୍ ତଳେ ପଡ଼ିଯାଇଥିଲା ସବୁ ପେପର, ସେଟା ଶୁଖା ହେଇଛି ଏବଂ ଶୁଖିଲା ପରେ ଭେରିଫାଇ ପାଇଁ ପଠା ହେବ। ଏଇସବୁ ଜିନିଷ ଯେଉଁଟା କୁହାହେଉଛି, ଏସବୁ କାହାଣୀ ପରା ଲାଗୁଛି। ଆଇଦର ସେଟା କେଉଁ ଏତେ ବଡ଼ କନ୍ସପିରେସି ଭିତରେ ରହିଛି ତାକୁ ନବ ଦାସର ମର୍ଡ଼ର କେସ୍ରେ। ତେଣୁକରି ତାକୁ ଉନ୍ମୋଚନ କରିବା ପାଇଁ ଠିକ୍ ଅଛି, ଟାଇମ୍ ନେବାର ଅଛି ନିଅନ୍ତୁ, ଉଚ୍ଚସ୍ତରୀୟ ଗୋଟେ ବୈଠକ ବସୁ ଏବଂ ଇଣ୍ଡିପେଣ୍ଡେଣ୍ଟ ଯେଉଁଟା ଏସ୍ଆଇଟିରେ ଗୋଟେ ସିଟିଂ ଜଜ୍ ଦ୍ୱାରା ତାକୁ ଇନକ୍ୱାରି କରାଯାଉ ଏବଂ ଯେଉଁଟା ସତ୍ୟ ଘଟଣା ତାକୁ ବାହାରକୁ ଆଣୁ। ଜନସାଧାରଣ ପୁରା 4.5 କୋଟି ଲୋକ ଓଡ଼ିଶାର ଜଗି ବସିଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ଯଦି ନିଜେ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀକୁ ଯଦି ସେ ତାଙ୍କର ସୁରକ୍ଷା ଦେଇପାରିବେନି, ସାଧାରଣ ଲୋକଙ୍କୁ କି ସୁରକ୍ଷା ଦେବେ ସେ? ତେଣୁକରି ନବୀନ ପଟ୍ଟନାୟକ ଚୁପ୍ ହେଇ ବସନ୍ତୁନି। ହୋମ୍ ଡିପାର୍ଟମେଣ୍ଟ ତାଙ୍କର ଅଛି। ଯଦି ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଇକି, ମୁଖ୍ୟମନ୍ତ୍ରୀ ଥାଇକି, ତାଙ୍କ ପାଖରେ ଡିପାର୍ଟମେଣ୍ଟ ଥାଇକି ସେ ଯଦି ସତ୍ୟ ଘଟଣା ଜନସାଧାରଣଙ୍କ ପାଖରେ ରଖି ନ ପାରିବେ ଆଉ ନୀରବ ହେଇକି ରହିବେ, ଲାଭ କ'ଣ ଅଛି? ପଦ ଛାଡ଼ି ଦିଅନ୍ତୁ।